ପୁରୀ ବାଲୁଖଣ୍ଡ ଅଭୟାରଣ୍ୟରେ ଖବର ସଂଗ୍ରହ ବେଳେ ସାମ୍ବାଦିକକୁ ଆକ୍ରମଣ। ଗତବର୍ଷ ଫନି ମହାବାତ୍ୟାକୁ ଏକ ବର୍ଷ ପୂରିଥିବା ବେଳେ ପୁରୀ ସହରର ଓ ପୁରୀ ବାଲୁଖଣ୍ଡ ଅଭୟାରଣ୍ୟର କ୍ଷୟକ୍ଷତି ଉପରେ ଏକ ଖବର ସଂଗ୍ରହ ପାଇଁ ବା ବର୍ତ୍ତମାନ ପୁରୀ ବାଲୁଖଣ୍ଡର ବାସ୍ତବ ଚିତ୍ର ପାଇଁ ଗଣମାଧ୍ୟମ ପ୍ରତିନିଧି ପହଞ୍ଚିଥିଲେ। ସେଠାରେ ଉପସ୍ଥିତ ଥିବା ଫରେଷ୍ଟ ରେଞ୍ଜ ଗାର୍ଡଙ୍କ ସହ ଅଫିସର ମଦ୍ୟପାନ କରୁଥିବା ଦେଖିବାକୁ ମିଳିଥିଲା। ଲକଡାଉନ ସମୟରେ ଅଫିସରମାନେ ମଦ୍ୟପାନର ଭିଡିଓ କାଳେ ଭାଇରାଲ ହୋଇଯିବ ଭାବି ଗଣମାଧ୍ୟମ କର୍ମଚାରୀଙ୍କୁ ମାଡ଼ ମାରିବାକୁ ପଛାଇ ନଥିଲେ ଫରେଷ୍ଟ ରେଞ୍ଜର ଗାର୍ଡ ଅଫିସର। ଆଜି ହେଉଛି ବିଶ୍ୱ ଗଣମାଧ୍ୟମ ସ୍ୱାଧୀନତା ଦିବସ। ଏହି ଅବସରରେ ଏଭଳି ଘଟଣା ଏକ ନିନ୍ଦନୀୟ ଘଟଣା ଅଟେ ଓ ଭାରତୀୟ ସମ୍ବିଧାନର ଚତୁର୍ଥ ସ୍ତମ୍ଭକୁ ଅପମାନିତ କଲା ଭଳି ଘଟଣା ମଧ୍ୟ ଅଟେ। ସେପଟେ ସାମ୍ବାଦିକଙ୍କୁ ମରଣାତ୍ମକ ଆକ୍ରମଣ ଘଟଣାରେ ପେଣ୍ଠକଣ୍ଟା ମେରାଇନ୍ ଥାନାରେ ଏକ ଅପରାଧିକ ମାମଲା ରୁଜୁ ହୋଇଛି। କେସ୍ ନମ୍ବର 25/2020ରେ ଦଫା ୩୦୭, ୩୪୧, ୨୯୪, ୩୨୩, ୨୯୪, ୫୦୬, ୪୨୭ ଓ ୩୪ ଆଇପିସିରେ ମାମଲା ରୁଜୁ ହୋଇଛି।
ଆଉ ଲେଖିବା ଭାଙ୍ଗିଦେବୁ ସେ କ୍ୟାମେରା।
ରୁହ ରୁହ ରୁହ, ଜମା ନୁହଁ, ଜମା ନୁହଁ।
ଯାହା ଦେଖୁଥିଲେ, ଗଣମାଧ୍ୟମ ପ୍ରତିନିଧିଙ୍କୁ ଆକ୍ରୋଶମୂଳକ ଆକ୍ରମଣ କରିଥିଲେ ଫରେଷ୍ଟ ଗାର୍ଡ ଅଫିସର। ମଦ୍ୟପାନ କରୁଥିବା ଅବସ୍ଥାରେ କାଳେ ଭିଡ଼ିଓ ଭାଇରାଲ ହୋଇଯିବ, ଏ ନେଇ ଆକ୍ରୋଶମୂଳକ ଭାବରେ ଗଣମାଧ୍ୟମ ପ୍ରତିନିଧିକୁ ଆକ୍ରମଣ କରିବାକୁ ପଛାଇ ନେଇଥିଲେ। ଥରେ ନୁହେଁ କି ଦୁଇ ଦୁଇ ଥର କ୍ୟାମେରାକୁ ଭାଙ୍ଗିବାକୁ ଚେଷ୍ଟା କରିଥିଲେ। ଆପଣ ଭିଡ଼ିଓ ସୁଟ୍ କରିପାରିବେ ନାହିଁ, ଏହା ମୁଁ କହୁଛି, ମୁଁ କହୁଛି ମାନେ ଏଠାରେ ଭିଡ଼ିଓ ସୁଟ୍ ହେଇପାରିବ ନାହିଁ। ଆପଣ କିଏ, କାହିଁକି ଭିଡ଼ିଓ ସୁଟ୍ କରିବେ? ଏଭଳି କଥା କହି ଫରେଷ୍ଟ ଗାର୍ଡ଼ର ରେଞ୍ଜ ଅଫିସର ଗଣମାଧ୍ୟମ ପ୍ରତିନିଧିଙ୍କୁ ଆକ୍ରମଣ କରିଥିଲେ। ଥରେ ନୁହେଁ କି ଦୁଇଥର ନୁହେଁ, ଦେଖି ରଖନ୍ତୁ, ଦୁଇ ଦୁଇ ଥର ଗୋଡ଼ାଇ କ୍ୟାମେରାକୁ ଭାଙ୍ଗିବାକୁ ମଧ୍ୟ ପଛାଇ ନାହାନ୍ତି ଏବଂ ବେକକୁ କଲରକୁ ଧରି ଦୁଇ ଦୁଇ ଥର ଗଣମାଧ୍ୟମ ପ୍ରତିନିଧିକୁ ଆକ୍ରମଣ କରିଛନ୍ତି ଫରେଷ୍ଟ ଗାର୍ଡ଼ର ରେଞ୍ଜର ଅଫିସର। ତାଙ୍କ ନାମରେ ପେଣ୍ଠକଣ୍ଟା ମେରାଇନ୍ ଥାନାରେ ଅପରାଧିକ ମାମଲା ରୁଜୁ ହୋଇଛି। କେସ୍ ନମ୍ବର 25/2020ରେ ଦଫା ୩୦୭ ଓ ୩୪୧, ୨୯୪, ୩୨୩, ୨୯୪, ୫୦୬, ୪୨୭ ଓ ୩୪ ଆଇପିସିର ମାମଲା ରୁଜୁ ହୋଇଛି। ଫରେଷ୍ଟ ଗାର୍ଡଙ୍କର ଏଭଳି କାର୍ଯ୍ୟରେ ଚତୁର୍ଥ ସ୍ତମ୍ଭକୁ ଅପମାନିତ କଲା ଭଳି ଘଟଣା ଘଟିଛି। ଯାହା ଦେଖୁଥିଲେ, ପୁରୀ ବାଲୁଖଣ୍ଡ ଅଭୟାରଣ୍ୟରେ ଖବର ସଂଗ୍ରହ ବେଳେ ସାମ୍ବାଦିକଙ୍କୁ ଆକ୍ରମଣ ହୋଇଛି। ପ୍ରତିଖ୍ୟାତ ଗଣମାଧ୍ୟମ କନକ ନ୍ୟୁଜ୍ର ସାମ୍ବାଦିକଙ୍କୁ ଆକ୍ରମଣ କରିଛନ୍ତି ଫରେଷ୍ଟ ଗାର୍ଡ ରେଞ୍ଜର officer. Bureau report, News for Odisha.